ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗଞ୍ଜାମ ଖାରିଆଗୁଡ଼ା ଫାଣ୍ଡି ତୁରୁବୁଡ଼ି ପଞ୍ଚାୟତ ଝଗଡାପଲ୍ଲୀ ଘାଟିରେ ଓଲଟିଲା ଲିମେଶ୍ୱରୀ ନାମକ ଘରୋଇ ଯାତ୍ରୀବାହୀ ବସ୍। 2 ଜଣ ମୃତ୍ୟୁ, 10ରୁ ଉର୍ଦ୍ଧ୍ୱ ଆହତ। ବସ୍ଟି ଗଜପତି ଜିଲ୍ଲା ରାୟଗଡ଼ରୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ମୃତକ 2 ଜଣ ହେଲେ ସରସ୍ୱତୀ ଶବର ଓ ସୁମତି ରଇତ। ଆହତଙ୍କୁ ପାତ୍ରପୁର ମେଡିକାଲ ନିଆଯାଇଥିବା ସୂଚନା। ଗଜପତି ଓ ଗଞ୍ଜାମ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଭାଇ, ମୁଁ ଆଉ ଭିତରେ ପଡ଼ିଯାଇଛି, ଭିତରେ ପଡ଼ିଯାଇଛି, ମାଇନ ଭିତରେ ରହିଯାଇଛି, ବାହାରିବନି, ବାହାରିବନି। ସେ ମାଇନାଟା ପଡ଼ିଛି ଭିତରେ, ବାହାରିବନି ଆଉ। ହଉ ଭାଇ, ରହିଥା ରହିଥା, କିଛି ଆମେ ଚେଷ୍ଟା କରୁଛୁ ଭାଇ କାଢ଼ିବା ପାଇଁ, କ'ଣ କରିପାରିବା କହ। ଆଉଛି ଆଉଛି। କ'ଣ ଆଜ୍ଞା?
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।